ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ welcome କରୁଛି ମୁଁ ମୋର ଆଜିର ଭିଡ଼ିଓକୁ। ଆଜି ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ଫୁଟିଛି। ତ ଆଜି ବୁଧେଇ ଓଷାର ଦ୍ୱିତୀୟ ପାଳି। ତ ଏତକ ଯାକ ଫୁଲ ମୁଁ ନେଇକିରି ବର୍ତ୍ତମାନ ତୋଳିକିରି ବୁଧେଇ ସୁଧେଇ ମହାପ୍ରଭୁଙ୍କୁ ଦେବି। ତ ଚାଲନ୍ତୁ ସବୁ ଫୁଲକୁ ତୋଳି ନେବା। ବିପିନା, ବିପିନା, ଏ ଫୁଲ ତକ ଟିକେ ନେଇକି ଦେଇଦେବୁ ତାଙ୍କ ଶିବୁନା ଘର।
ନାହିଁ କଣ ହବ ଆଜି?
ଡାଲମା।
ଡାଲମା କରିବୁ, ଅରୁଆ ଭାତ କରିବୁ? ହୁଁ। ଫୁଲ ଆଣେ।
ଫୁଲ ପାଖରେ ଏଇଠି ଅଛି। ଯଚ୍ଚାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ ନ ତଦସ୍ତି ବିନା ଯତ୍ୟ ସ୍ୟାନ୍ମୟଂ ଭୂତଂ ଚରାଚରम्। ॐ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଅର୍ଜୁନ, ଯାହା ସକଳ ଜୀବଙ୍କର ବୀଜ ବା ଉତ୍ପତ୍ତିର କାରଣ, ତାହା ମୁଁ ବି ଅଟେ। କାରଣ ଚର ବା ଅଚର ଏପରି କୌଣସି ବି ପ୍ରାଣୀ ନାହିଁ ଯେ କି ମୋ ବିନା ଥାଇପାରେ। ॐ ପ୍ରଳୟ ପ୍ରୟୋଧି ଜଳେ ଧୃତବାନସି ବେଦं ବିହିତ ବହିତ୍ର ଚରିତ୍ରମଖେ।
ନାନୀ, ତମ ଫୁଲିକି ରହିଛି କିଲୋ।
ଚକୁଳି ହେବ ଆଜି।
ବିରି ବାଟିଥିଲୁ କାଲି? କହୁଥିଲୁ ଯେ ବାଟିବୁ ବୋଲି। ସେତିକି ବାବୁ, କେତେ ଲୁଣ ପକଉଛୁ କହିଲୁ?
ନାଇଁ, ହେତିକି ଲୁଣ ହେଇଯିବ ଗୋଟେ ଚାମଚରେ।
ଭଲରେ ଗୋଳା, ରହିଯିବ ନହେଲେ। ଦେବେ ଟିକେ, ମୋତେ ଭୋକ ନାହିଁ। ତୁ ଖାଇବୁନି? ତୁ କରିସାର।
ପୂଜା କରିକି ଆସିଲେ ବାବା।
ତୋର ଉପାସ ନୁହଁ?
ବୁଦ୍ଧି ଓଷା କୋଠିକି ସକାଳର ପୂଜା କରିବା ପାଇଁ ଆଜି ଦ୍ୱିତୀୟ ପାଳି। ଚାଲନ୍ତୁ ଦେଖିବା ସେଠି ଠାକୁର ବସିଲେଣି କି ନାହିଁ, ଟିକେ ଅପେକ୍ଷା କରିବା। ଓ ହଁ, ବୁଦ୍ଧି ଓଷାକୁ ଯାଉଛି ପରା।
ନାଇଁ, ଯେଉଁମାନେ ନିର୍ଦ୍ଦୋଷ ପ୍ରମାଣିତ ହେବେ, ପୁଣି କଷ୍ଟଡିରେ ଆସିଲା ପରେ ସେମାନେ ତାଙ୍କର ପୁନଃ ପ୍ରତିଷ୍ଠା ହେଇପାରିବେ ପଦରେ। କିନ୍ତୁ ଗୋଟେ ଜଣେ ଅଭିଯୁକ୍ତ
ଛୁଞ୍ଚିରେ ସୂତା ମତେ ଦିଶୁନି ଆଉ।
ନା, ମୁଁ ମତେ ତ ଦେଖାଯାଉନି, ତମକୁ କଣ ଦେଖାଯିବ?
ବ୍ୟବସ୍ଥା ଭିତରେ ତ।
ସେଇଥିପାଇଁ ଆମେ ବାଛିଲୁ ଏନପିଏସ୍ ବାତ୍ସଲ୍ୟ, ଯାହା ବାର୍ଷିକ 1000 ଟଙ୍କା ନିବେଶରୁ ମଧ୍ୟ ଆରମ୍ଭ ହୋଇଥାଏ।
ଏନପିଏସ୍ ବାତ୍ସଲ୍ୟ ଏବେ 18 ବର୍ଷ ପର୍ଯ୍ୟନ୍ତର ପିଲାଙ୍କ ପାଇଁ ନେଇପାରିବେ, ଯାହା 18 ବର୍ଷ ପରେ ନିଜେ ଏନପିଏସ୍ ଆକାଉଣ୍ଟରେ କନଭର୍ଟ ହୋଇଯିବ।
ଏଇଥିପାଇଁ କହୁଛି, ସବୁ ଆୟୁ ପାଇଁ ଏନପିଏସ୍ ଜରୁରୀ।
पहले मेरे पास पेट्रोल की गाड़ी थी। पेट्रोल की गाड़ी में एक्चुअली हम लोग देखते हैं डे बाई डे खर्चा बढ़ रहा था। उसके बाद मैं सीएनजी पे शिफ्ट हुआ, ये सोच के कि मेरे को जो खर्चा
ଭୋଗ ନେବ। ହୁଁ, ନଉନୁ ନଉନୁ, ଟିକେ ଭୋଗ ପ୍ରସାଦ ଖାଉନୁ ଟିକେ ନବୁ। ଗୋଟେ ନେଇଯାଉଛି ଲିଆ। ରାଜ କଣ କହିଲା, ଆସିବୁ?
ଗଲା, ବିଲ କାମ ଚାଲିଛି।
ଆସିବନି ଆଜି?
ନା।
ଆଉ ତୁ ତ ସିଲୁକୁ ତାହେଲେ କହ ସେ ଫୋନ୍ କରିକି।
ଛାଡ଼ି ଦେଇକି ଆସିବି ଖାଲି ତମ ଗ୍ୟାରେଜଠି।
ଗ୍ୟାରେଜ ଛାଡ଼ିକି ଆସିବୁ?
ଗ୍ୟାରେଜଠି ଖାଲି ଛାଡ଼ି ଦେଇକି ଆସିବି। ପିଠା ଖାଇଲୁ, କେମିତି ହେଇଛି? ମୁଁ କରିଛି ଏକାଥରେ ମସ୍ତ ବଡ଼ ବୁଢ଼ା ଚକୁଳି।
ତୁ ଭଲ ଖାଇବୁ ସରୁ ଚକୁଳି ନା?
ମତେ ଯୋଉ ମଝିରେ ମଝିରେ କରିକି ଦଉଛୁ ବୁଢ଼ା ଚକୁଳି।
ତୁ ସରୁ ସରୁ ଚକୁଳି ଖାଇବୁ, ମୋ ପାଇଁ ଦି ଦି ଟଙ୍କା ଦେଇକି କରୁଛୁ ମୋଟା ମୋଟା ପିଠା ଆଉ ଭାରି ଚାଲାକି ତ।
କାଇଁ, ତୋତେ ପାଇଁ ବି ମୋଟା ମୋଟା ପିଠା ଭଲ। କଣ ହବ?
ଭଲ।
ଆଉ କଣ, ତୁ ନିଜେ ବା କହୁଥିଲୁ ମତେ ମୋଟା ମୋଟା ପିଠା ମାନେ ପତଳା ପତଳା କିଏ ଖେଳୁଥିବ ବୋଲି। ଆଉ ଖେଳୁନୁ ଏଠି ବସିକି ଖାଇକି।
କେତେ ମୋଟା ମୋଟା କରୁଛୁ ପିଠା କହିଲୁ?
ଖା, ଦିଟା ଖାଇଲେ ପେଟ ପୁରିଯିବ। ପୂଜା କରିବାକୁ ଯାଉଛୁ?
ହୁଁ, ଆସିବୁ କି ତୁ?
ଚାଲୁନୁ।
ତୋର କଣ କାମ ସେଠି? ତୁ ପଢୁନୁ ବସିକି ଟିକେ ନା।
ଚାଲିଆ।
ଆଉ ଦି ରେଞ୍ଜର୍ସ ବାଲା ମଲ୍ଟିଟାସ୍କର।
ଆଉ ଟିକେ ହଳଦୀ ବଟା ହେଇଗଲା
ନେଇଗଲୁ ଇଲେକ୍ଟ୍ରିକ ସ୍କୁଟର?
ନା ରେ, ସମସ୍ତେ କହୁଛନ୍ତି ସର୍ଭିସିଂରେ ବହୁତ ଝାମେଲା।
କିନ୍ତୁ ତୁ ତ ଏଥର ନଉଥିଲୁ ନା? ଆଉ ତୁ ତ କହିଥିଲୁ ତାଙ୍କର ସବୁ ଜାଗାରେ ସର୍ଭିସ ସେଣ୍ଟର୍ସ ଅଛି।
ହଁ।
350ରୁ ଅଧିକ ଫଟାଫଟ ସର୍ଭିସ, ସର୍ଭିସର ଚିନ୍ତା
ନାନୀ ଚାଲ, ନନା ଡାକୁଛନ୍ତି। ଏ ନାନୀ, ନନା ଡାକୁଛନ୍ତି।
କିଛି କଥା ହୃଦୟରୁ ବାହାରେ। ଦେଖିଏ ପ୍ରତି ବୁନ୍ଦା ରୁଆ ସଦା।
ତ ଦେଖିପାରୁଥିବେ, ଦ୍ୱିତୀୟ ପାଳି ଓଷା ଆମର ସରିଗଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଘରକୁ ଯିବି। ତ ବର୍ତ୍ତମାନ ଦେଖୁଥିବେ, ଏଇଟା ଦ୍ୱିତୀୟ ପାଳି। ଦ୍ୱିତୀୟ ପାଳିର ଓଷା ଆମର ଚାଲିଛି। ଓଷା ସରି ଆସିଲାଣି।
କହିଲା ଦେଖିଲ।
କେତେ ପଇସା ମିଳିବ? ମିଳିବ ଭିଉଜକୁ ଚାହିଁକି। ଜୟତୁ ବିମଳା ମାଗୋ, ଜୟତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ। ଜୟତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ଯେ ଆଶ୍ରୟ ମାଗୋ କରିଅଛି ତୋତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେକ ଉଦ୍ଧାର।
ସେ କହିଲା ମୁଁ ଆସିବି।
ସେ କାଟି ପକଉଛି କୁଚୁ କୁଚୁ କରିକି।
ଦେଖ ମ, ହାତ କାଟି
ଭଲ ଦିଶିବ ନା, ଦି ଜଣ କରୁଛନ୍ତି, କାଟୁଛନ୍ତି।
ଏଇଠି ସେ ନେଇଗଲା, ଆଉ ଗୋଟେ କାଟି ପକ ପକ। ଏ ଝିଅ, କାହାର ଗୋଟା ଗୋଟା କାଟିକି ଥୋଇ ଦଉଛି ନେଇକି।
ଏଥିରେ ଶୋଉଥିଲା।
ଅଛି।
ଆଉ ତଳେ ଥାଉ।
ଖୁସିଲ।
ଏ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଲା ବେଳେ ଗୋଟେ।
ମୁଣ୍ଡିଆ ମାରିଲା ଗୋଟେ କର।
ସମସ୍ତେ ଓଷା କରି ଯାଇଥିଲା, ଆଉ ମୁଣ୍ଡିଆ ମାରିବା ଠେଇ ଏଣ୍ଡ ହବନି।
ମୁଣ୍ଡିଆ ମାର।
କଥା କହୁଛନ୍ତି। ମୁଁ ପୂଜା ପଟା ବଇଛି, ମୁଁ ଆଗ କରିବି।
ତ ଆମର ଏଇ ଗୋଟେ ପୂଜା ପଣ୍ଡଉଣି।
ମାକୁ ଟିକେ ଦେଖେଇଦେ।
ଏଠି ତାଙ୍କର ଆଗ ଦବା, ଆମ ଓଷା ଗୋଟେ ପୂଜା ପଣ୍ଡଉଣି।
ରହ, ମୁଁ ଟିକେ ଇଏ କରିଦେବି, ଦୀପ ଜାଳିଦେବି। ଆଲୋ, ଇଏ କରିଥିଲା ଶିବୁନା, ଆମର ରାକ୍ଷୀ ବାନ୍ଧୁଥିଲା।
କହୁନ, ସେମିତି ଖାଲି ଭିଡିଓଟା ଛାଡୁଛ ନ କହିକି।
ହଁ, କହୁଛନ୍ତି ତ, କହୁଛନ୍ତି ତ।
ପଇସା ମିଳୁଛି କି?
ମିଳିବ ଆଗକୁ।
ଖାଲି ପଇସା ମିଳିବ?
ଆଉ ଟିକେ ସାଇଡ୍
ଆଉ ମାଗଣା କରୁଛି।
ମିଳିନି, ମିଳିବ। ଏରା ସବୁ ସେମିତି ଯାଇକି ମିଳିବ ନା, 50K ହେଲେ, 100K ହେଲେ।
ସମସ୍ତେ ଏପଟକୁ ଆସୁନ, ଏପଟକୁ ଆସ। ଇଆଡ଼େ ଆଗକୁ ବସୁନ, ଇଆଡ଼େ।
ଏଇ ଆଗକୁ ଏଇଟା ଏଇଟା ହାତ କରିକି ବସ।
କଣ ମୁଁ ଦିଅ ପୂଜା କର।
ଦେଖନ୍ତୁ, ଆମର ଉଦୟ ଓଷା ହଉଛି। ଏମିତି କହୁନ।
ସେ କହୁନାହାନ୍ତି।
ସେ କହୁଛନ୍ତି ନା, ପଛରେ ଏଡିଟିଂ କରିକି ପଛରେ କହିବେ।
ଆରପାଳି କହିଥିଲି କଣ କି, ଆରପାଳି ଫାଷ୍ଟ ଟାଇମ୍ ହେଲା ତ।
ଆଉ ତମେ କାଟୁନ, ଆମେ ପୂଜା କରୁଛୁ, ସେଗୁଡ଼ା।
ଦିଅ, ଆମେ କାଟୁଛୁ ଫଳ, ଦେଖନ୍ତୁ।
ଦିଅ ପୂଜା କରୁଛୁ।
କାହିଁକି ଏଟା ଏମିତି କହ? ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ନାନୀଙ୍କର ଯୋଉ ବ୍ଲଗିଂ ଚ୍ୟାନେଲ ଦେଖନ୍ତୁ, ଆମର ଓଷା ହଉଛି।
ହଁ।
ହଁ, କହ, ମୁଁ କହ।
ଫଳ କଟା ହଉଛି, ଦେଖନ୍ତୁ।
ଫଳଟା ପଚା ପାଇଲା କହୁନୁ।
ଆରେ ସବୁ କୁହାହବ, ଡେଲି କଥା ହେଟା ଯାହା ତମେ ଯେମିତି ନେଇ କହୁନି, ହସିକି ନେଲ।
ଏ ଫଳଟା କୋଉଠୁ ନେଲ? ହସିକି ନେଲ। ନିଅ, କାହାର ସେ ନେଇଯିବ।
ଠାକୁରଙ୍କୁ ଅନ୍ଧାର ହେଇଯାଉଛି।
ଆଉ କଣ କରିବ?
କୋଉ ପିଲା ତ ନାହିଁ।
ଆଜି ଭିଡ଼ିଓରେ ବଢ଼ିଆ ମସ୍ତି ମଜା ସବୁ ହେଲା। ଚିନୁ ଆସିନାହାନ୍ତି? ଚିନୁ ନାନୀ ଯୋଉ ବଢ଼ିଆ ମସ୍ତି ମଜା କଲା ନା ଭୋଗ।
ହୁଁ, ଗପିଲୁନି ଆଉ ଅଧଘଣ୍ଟେ ବସିକି ଏଠି।
ଆଉ ଗପ ହବନି? ଯୋଉଠି ସ୍ତ୍ରୀ ଲୋକ ସେଠି ଗପ ନହେଲେ ଜମିବ କି? ଏଇଥିରେ ଥାଳି ରଖା ନା ରହି, ମୁଁ ଆର ଥାଳି ଚେଞ୍ଜ କରେ।